ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ନୂଆ ନୂଆ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି, ଦ୍ୱାଦଶ କିସ୍ତିରେ ଟଙ୍କା ମିଳିବ। ତେବେ ଫାଇନାଲି ନୂଆ ଅପଡ଼େଟ୍ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି ତ ଯେମିତିକି ଏଥିରେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ଦ୍ୱାଦଶ କିସ୍ତିରେ ଲାଭ ପାଇସାରିଛନ୍ତି। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣ ବି ମଧ୍ୟ ପାଇପାରିବେ। ପ୍ରଥମେ ଆପଣଙ୍କର ପିଏମ୍ କିଷାନ ଯୋଜନା ବେନିଫିଟ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ତାହାର ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଏଇଠି ଦେଖାଇଦେବି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଆଗାମୀ କିସ୍ତି ଡିସେମ୍ବର ମାସରେ ବହୁତ ସାରା କିଷାନ ଭାଇଙ୍କ ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ କିଷାନ ବେନିଫିଟ୍ ଷ୍ଟାଟସ୍, ନ୍ୟୁ ଅପଡ଼େଟ୍ଟି ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖାଉଛି। ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯେଉଁ ଆସିଯାଇଛି, 17 ଅକ୍ଟୋବର 2022ରେ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ସେ ପୁଣି 13ତମ କିସ୍ତିରେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ। ଆଇଦର ମୋଡ଼୍ ଅଫ୍ ପେମେଣ୍ଟ, ଯେଉଁଟାକି ଆଧାର ମୋଡ଼୍ ଅନ୍ଲି, ଯଦି ଆଧାର ଲିଙ୍କ କରିଥିବ ତାହେଲେ ଆପଣମାନଙ୍କୁ ମିଳିବ, ନହେଲେ ମିଳିପାରିବ ନାହିଁ। ଏମାଉଣ୍ଟ ଅଫ୍ ପିଏମ୍ କିଷାନ, ଯେଉଁଟାକି ଥାର୍ଡ଼ କିସ୍ତି, ଯେଉଁଟାକି 13ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଅଫିସିଆଲ ସାଇଟ୍କି ଯାଇ ଆପଣମାନେ ଚେକ୍ କରିପାରିବେ, ଯାହାର ନୂଆ ଅପଡ଼େଟ୍ ଏହି ଭିଡ଼ିଓରେ ଆସିଥିଲା। ତେବେ ଫାଇନାଲି ଅପଡ଼େଟ୍, ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଏବେ ଲିଷ୍ଟରେ ଥିବ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ପ୍ରଥମେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, ତାପରେ ଆପଣମାନଙ୍କର ଭେରିଫାଇ ହୋଇଛି କି ନାହିଁ ଦେଖିବେ, ଯାହା ଆପଣମାନଙ୍କୁ 17 ଅକ୍ଟୋବର 2022ରେ ମିଳିବ। ତେବେ ପ୍ରଥମେ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର, ତାପରେ ଆପଣମାନଙ୍କୁ ମିଳିପାରିବ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ।